ଦେଖନ୍ତୁ, ସିପି ସାର୍ ଆଉ ଡିସି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଯେଉଁମାନଙ୍କୁ ଆମେ ବାରମ୍ବାର ଅପିଲ ବି କରୁଛୁ ଯେ ଯେମିତି ଆପଣ ହେଲମେଟ୍ ପିନ୍ଧନ୍ତୁ, ମଲ୍ଟି ହର୍ନ ୟୁଜ୍ କରନ୍ତୁ ନାହିଁ, ମୋଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରନ୍ତୁ ନାହିଁ, ଆଉ ଟ୍ରିପୁଲ୍ ରାଇଡ଼ିଂରେ କରନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ଆସନ୍ତୁ ନାହିଁ, ଯେଉଁଥିରେ ସବୁ ଫାଟାଲ୍ ଆକ୍ସିଡେଣ୍ଟ ହେଉଛି। ଏ ଫାଟାଲ୍ ଆକ୍ସିଡେଣ୍ଟର ମେନ୍ କଜ୍ ହେଉଛି ଏଗୁଡ଼ା ସବୁ। ତ ଏଇ କାରଣ ଲାଗି ଆମେ ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ଶୁଣୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ। ତ ଆମେ ବିଭିନ୍ନ ଛକରେ ଲୋକମାନଙ୍କୁ ଆୱେର କରିବା ସଙ୍ଗେ ସଙ୍ଗେ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଆମେ ସେ ଗାଡ଼ିକୁ ଅଟକ ରଖୁଛୁ ଆଉ ସେମାନଙ୍କଠୁ ଓଇପି ଆକ୍ଟ ଅନୁସାରେ ଫାଇନ୍ ନେଉଛୁ, ତାପରେ ସେମାନଙ୍କୁ ଯିବାକୁ ଦିଆଯାଉଛି।
ସାର୍, ମୋଡ଼ିଫାଇ ସାଇଲେନ୍ସର କ'ଣ କରୁଛନ୍ତି ତାଙ୍କର?
ଦେଖନ୍ତୁ, ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଏ ଯେଉଁ ଗାଡ଼ି ଚଲାଉଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନଙ୍କ ଗାଡ଼ିକୁ ଆମେ ଅଟକ ରଖିଲା ପରେ ସେ ଗାଡ଼ିରୁ ଆମେ ସେ ସାଇଲେନ୍ସରକୁ ସେମାନେ ଖୋଲୁଛନ୍ତି ଏବଂ ଯେଉଁ ଅରିଜିନାଲ୍ ସାଇଲେନ୍ସର ଯେଉଁଟା ତାଙ୍କୁ କମ୍ପାନୀ ଦେଇଥିଲା କିଣିଲା ସମୟରେ, ସେ ସାଇଲେନ୍ସର ସେମାନେ ଆଣିକି ଲଗାଉଛନ୍ତି। ଲଗାଇଲା ପରେ ସେମାନଙ୍କୁ ଓଇପି ଆକ୍ଟ ଅନୁସାରେ 500 ଟଙ୍କାର ଫାଇନ୍ କଲା ପରେ ସେମାନେ ତାଙ୍କ ଗାଡ଼ିକି ନେଇକି ଯାଇପାରୁଛନ୍ତି।
ଆଜି ମାତାମଠରେ କେତୋଟି ଗାଡ଼ି ସାର୍ ଧରିସାରିଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 5ରୁ ଅଧିକା ମୋଡ଼ିଫାଏଡ଼୍ ସାଇଲେନ୍ସର, 4ରୁ ଅଧିକା ଆମେ ରଙ୍ଗ ସାଇଡ଼୍ ଆଉ ଟ୍ରିପୁଲ୍ ରାଇଡ଼ିଂ ଏସବୁ ଆମର ଚାଲିଛି। ଏ ଡ୍ରାଇଭ୍ ଏବେ ବି କଣ୍ଟିନ୍ୟୁ ଅଛି, ସରିଲା ପରେ ଆମେ କହିପାରିବା କେତେ।